କ'ଣ ଅଛି? ଦଉନୁ, ମୁଁ ଦିଟା ଶୁକେଇ ଦଉଛି।
ଥାଉ ଥାଉ।
ଦିଏ ବା।
ଥାଉ, ଶୁକେଇବା ଦରକାର ନାହିଁ।
ଆଜି ଗୋଟା କେଡ଼େ ବଡ଼ ଦିନ, ଦୀପାବଳି। ଏଁ ଏଭଳିଆ ଗୋଟା ପର୍ବ ପରମ୍ପରା ଇଏ ଆମ ଓଡ଼ିଆ ସଂସ୍କୃତିକି ସମୃଦ୍ଧ କରୁଛି। ଏଇଛା ଯଦି ଘରେ ମୋର ପୁଅଟିଏ ଥାଆନ୍ତା, କ'ଣ ସେ ନ କରିଥାନ୍ତା? କେଉଁଠୁ ଭୋଗ ଆସିବ, କେଉଁଠୁ ରାଗ ଆସିବ, କେମିତି ସଜଡ଼ା ହେବ, କେମିତି ପିମ୍ପେଇ ଡକା ହେବ, ସବୁ କଥା ସେ କରିଥାନ୍ତା। ପୁଅମାନେ ଇୟା କରୁଛନ୍ତି ନା ନାହିଁ? ହଁ, ଆଉ ତୋର ତ ଯେତେ ଚେଷ୍ଟା ଖାଲି ପାଚିଲା କୋଳି ଭଳିଆ ଝିଅ ଗଳିଲେ, ଆଉ ପୁଅ ତ ନାହିଁ ଆମ ଭାଗ୍ୟରେ। ଆଉ ଚାରିଟା ଝିଅ, ତା ଦେହରୁ ଦିଟା କଟିଗଲେ, ଆଉ ଦିଟା ରହିଲେ।
ଅୟୋ, କଣ ପାଇଁ ସେମିତି ହଉଛ? ପୁଅ ନାହାନ୍ତି ବୋଲିକି ମନ ଦୁଃଖ କରୁଛ?
ଦୁଃଖ କାହିଁ କରିବି? ଆଉ କ'ଣ ଅଛି ଯେ ବେଳ ଆଉ ହବ।
ମୋର ଶୁଣ, ମୋର ଯୋଡ଼େ ଝିଅ, କୋଉ ପୁଅଠୁ କମ କହିଲ ମତେ ଟିକେ କହ।
ମଲା, ଯେତେ ହେଲେ ପୁଅ ପୁଅ, ଝିଅ ଝିଅ, କହିଲେ କ'ଣ ହବ?
ହେଇଟି।
ଭାଗ୍ୟରେ ନଥିଲେ ତା ହଏନି।
ତମର ଔଷଧ ମୌଷଧରୁ ଧରିକି ଘର ଯାବତୀୟ ଖର୍ଚ୍ଚ ଦି ଝୁଅ ଯାକ ସଦାବେଳେ ଫୋନ୍ କରିକି ବୁଝୁଛନ୍ତି, ବୋଉ କ'ଣ କ'ଣ ସରିଲାଣି, କ'ଣ କ'ଣ ଅଛି, ସେ ପୁଣି ପଠଉଛନ୍ତି ନା ନାହିଁ?
ମୁଁ ବୁଝୁଛି, ସରକାର ବି ସେ କଥା କହୁଛନ୍ତି, ପୁଅ ଝିଅ ଭିତରେ କିଛି ଫରକ ନାହିଁ, କିନ୍ତୁ ମନ ବୁଝିଲେ ହବ ନା ଆଉ। ବୁଝିଲା, ପୁଅଟା ଥିଲେ ଗୋଟା ପରିବେଶ ଅଲଗା ହେଇଥାନ୍ତା, ମୋର ନାତି ନାତୁଣୀ ଏଇଠି ଖେଳିଥାନ୍ତେ। ଇଏ ଆଉଛନ୍ତି, ସବୁ କଥା ବୁଝୁଛନ୍ତି, କିନ୍ତୁ କାମ ସରିଲେ ପୁଣି ତାଙ୍କ ଘରକୁ ଚାଲି ଯାଉଛନ୍ତି।
ସେ ସବୁ ଠିକ୍ ଅଛି।
ଆଜି ପରା ଝିଅ ଆସିବ।
ଝିଅ ଆସିବ ଯେ ତମେ ଗୋଟେ
ଝିଅ ଜଇଁ ଆସିବେ, ସବୁ ଜିନିଷ ସଜଡ଼ା ସଜଡ଼ି କରେ।
ହଁ, ମୁଁ କରୁଛି।
ଆଁ ସବୁ ଲୁଗାଟା ପାଲଟିଛୁ, ସବୁ ଭଲ ମନ୍ଦ ସଜଡ଼ା ସଜଡ଼ି କଲେ ସେ ଆଇଲେ ତ ପୁଣି ଆମେ ପିମ୍ପେଇ ଡାକିବା ନା ନାହିଁ? ହେଇ ଆଇଲା, ଇଏ ତ ସେଇ ତାରି ଗାଡ଼ିର ଆବାଜ ଆଉ।
ହେଇଲୋ, ମୋ ମା ଆଇଲାଣି ଆଇଲାଣି।
ବାପା, ବୋଉ,
ହେଇ ହେଇ ଆ
ଓ ହଁ, ଦେ ଦେ, ଥାଉ, ଭଲରେ ଭଲରେ ପହଞ୍ଚିଲୁ। ହଁ, ହେଲା ହେଲା।
ହଁ, ଅହି ସୁଲକ୍ଷଣୀ ହ, ପାଚିଲା ବାଳାରେ ସୁନ୍ଦର।
କେତେ ଦିନ ହବ ଦେଖି ନଥିଲି ମୋ ବାପା, ଶୁଖି ହେଲଣି ଆମ୍ବ ଚୋପା ମୋ ବାପା।
ହଉ ହଉ ମା, ଆଉ କାନ୍ଦନା ତୁ। ଦେଖିଲ ମୋ ଝିଅର କି ବୁଦ୍ଧି, ଗୋଟା କୋଉ ଦିନର ସେ ପରମ୍ପରାକୁ ରଖିଛି ନା ନାହିଁ? ଆସିଲେ ଘରକୁ ବାହୁନିବ, ପୁଣି ଘରୁ ଗଲା ବେଳକୁ ବହେ କାନ୍ଦିକିରି ବାହୁନିକିରି ଯିବ।
ହେଇଟି ଝୁଅ କାହାର ଜାଣିଛଟି?
ହଁ,
ଆଲୋ ମା, ତୁ ତ ଆଇଲୁ, ଜୋଇଁ ପୁଅ କାଇଁ?
ସେ ଆସୁଛନ୍ତି।
ସେ ଆଉଥିବ ପଛରେ ଆଉ। ଆଚ୍ଛା ମା, ମୋ ପାଇଁ ସବୁ ଜିନିଷ ଆଣିଛୁ ତ?
ହଁ ବାପା, ତମ ପାଇଁ ମୁଁ ସବୁ ଆଣିଛି।
ମୋର ମୁଖ୍ୟ ହଉଛି ମୋ ଗୁଆ କାତିଟା ଭାଙ୍ଗିଛି, ପିତ୍ତଳ ଗୁଆ କାତି, ସେଟା ଆଣିଛୁ କି ନାହିଁ ଆଗେ କହ।
ସେ ଗୋଟେ ଉତ୍ତରପ୍ରଦେଶରୁ କେତେ ଦୂରରୁ ଆଉଛନ୍ତି, ସେ ତମ ପାଇଁ ପିତ୍ତଳ ଗୁଆ କାତି ଟିକେ ନେଇକି ଆସିବ।
ଚୁପ୍, ବେଶୀ କଥା କହୁଛୁ। ଉତ୍ତରପ୍ରଦେଶ କ'ଣ, ଦକ୍ଷିଣ ପ୍ରଦେଶ କ'ଣ, ଯୋଉ ଜିନିଷଟା ଜରୁରୀ ସେଟା ଦରକାର ନା ନାହିଁ? ଆଚ୍ଛା, ଝରି ବାଣ ଆଣିଛୁ ନା ନାହିଁ?
ହଁ ବାପା, ମୁଁ ତମ ପାଇଁ ସବୁ ଆଣିଛି, ତମେ ଜମା ବ୍ୟସ୍ତ ହୁଅନି।
ହଁ, କାରଣ ଝରି ବାଣଟା ଫୁଟେଇବା ଗୋଟା ପରମ୍ପରା। ବାଣ ମୁଁ ଛୁଆଟି ବେଳୁ ଫୁଟଉଛି, ଆମ ଘରେ ସବୁବେଳେ ସେଟା ଫୁଟା ହୁଏ। ହଁ, ଆଚ୍ଛା, ଜଇଁ ପୁଅ କାନ୍ତି?
ଏଇ ଆସୁଥିବେ।
ସେ ଏସବୁ ଗାଁରେ ପିଲା ସବୁ ଥଟା ତାମସା ହଉଥିବେ, ଶଳା ଶାଳୀ ତାଙ୍କ ସହିତ କଥାବାର୍ତ୍ତା ହେଇ ଆସୁଥିବ। ତୁ ମା ବସିଲୁ ଟିକେ ଆଉ କ'ଣ ସବୁ ତୋ କଥା କହ। ବଡ଼ ଖୁସି।
पिम्पी,
ହେଇ
ଏଇ
पिम्पी,
ଏଇ,
ମୋ ଜୋଇଁ ଆଇଲାଣି,
ହଁ ହଁ ହଁ, ବିଭିନ୍ନ ଜିନିଷ ଏମିତି ଏଥିରେ କ'ଣ ବାପା ଏତେ ଖାଇବା ଜିନିଷ, ଆଁ ଦେହ ଖରାପ ହେଇଯିବ।
ଟିକେ ଧରି ପକଉନ, ଟିକେ ଧରି ପକଉନ। ଆରେ ଏଇନୁ ମନ ଉଣା କରୁଥିଲ,
पहले मांडिया मारने दो, उसके बाद जो बातचीत करें।
ମାଣ୍ଡିଆ ଯାଉ ଆଉ କ'ଣ ଘରେ ଅଛି?
ଆଉ ନାହିଁ।
ଆଉ ମାଣ୍ଡିଆ ମାରନେ ଦଉ ମାନେ ଦଉନୁ ଖାଇବାକୁ କହୁଛି ଆଉ।
ନାଇଁ ବାପା, ମାଣ୍ଡିଆ ମାନେ ସିଏ କହୁଛନ୍ତି କି ମୁଣ୍ଡିଆ ମାରିବେ ବୋଲି।
ଆଉ ଓ
ଓଡ଼ିଆ ଆମର ତ ମାନେ टाका टाका हाची।
କ'ଣ ଏଇ 2-4 ବର୍ଷ ବାହାରକୁ ପଳେଇଲ, ଜନ୍ମ ଭାଷାଟା ମାତୃଭାଷା ଭୁଲିଗଲ ବାବା? ହଁ, ଓ ଡେଣା ଚଉଡ଼ା ହେଇଗଲା,
ହେଲା ହେଲା ବାପା। ଓହୋ,
नहीं, इधर इधर है।
ଆଗ ଖୋଜିକିରି ମୁଣ୍ଡିଆ ମାରୁଛି।
ଭଗବାନ ମଙ୍ଗଳ କରୁ।
ହଉ ବାବା,
ये पिताजी।
ବରା ବୋଧେ।
नहीं, आपके लिए एक जूता लाया हूँ।
ଜୋତା।
हाँ, आपको शीत दिन में पिंधेंगे, शीत दिन में इसको पिंधेंगे।
ଆଚ୍ଛା ଆଚ୍ଛା ଆଚ୍ଛା,
କହୁନଥିଲ ତମର ଚପଲ ନାହିଁ ବୋଲିକି, ଝୁଅକୁ ମୁଁ କହିଥିଲି।
କ'ଣ ଆଧରେ ଫରକ ଅଛି? ଇଏ ତ ଏଇ ଆମ ମକରା ଦୋକାନରେ ଏଇ ଚପଲ।
पकड़ो, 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 पकड़ो।
କ'ଣ କ'ଣ କ'ଣ?
पकड़ो।
ପକୁଡ଼ି।
मांडी, मांडी, तकिया।
ତକିଆ, ତକିଆ।
ଓ, ତକିଆ।
मुंड में देकर एकर सकर एकर सोएंगे।
ଓ।
गड़गड़ाएंगे और क्या।
ବଢିଆ ଲାଗୁଛି। ଆ, ଇଏ ତ ଦିନରେ ନିଦ ହେଇଯିବ ଆଉ।
ये माजी, माजी।
ମାଜିବ। ଆ, ତମେ କ'ଣ ଜ୍ୱାଇଁ ପୁଅଟା ବାସନ ଫାସନ ମାଜିବାକୁ କହିଲେଣି, ମୁଁ ବୁଝିପାରୁନି।
ମୁଁ ମଜାମଜି କରିଦେବି।
ଆଁ?
ନାଇଁ ବାପା, ମାଜି ମାନେ ବାହାରେ ମାଜି, ବୋଉଙ୍କୁ ମାଜି ବୋଲି କୁହନ୍ତି।
ଆଁ?
ଆଉ ବାପାଙ୍କୁ
ଓହୋ। ବୁଝିଲି, ବୁଝିଲି। ମାକୁ ମାଜି, ବାପାକୁ ବାବୁଜୀ, ଆଉ ଜାନବରକୁ ଜୁନିୟର ଜି। ଏଗୁଡ଼ା ଆମର ଛକରେ କଥାବାର୍ତ୍ତା ହଉଛନ୍ତି, ମୁଁ ସବୁ ଶୁଣୁଛି ପିଲାଙ୍କଠୁ।
ତମକୁ କେତେ ବୁଝେଇବି, ଝିଅ ଜୋଇଁ ଆଇଲେ ଟିକେ କ'ଣ ଖିଆ ପିଆ କରିବେ ସେ କଥା ନାହିଁ, ତମର ଏଇ ଗପ ସପ ସବୁ ଆରମ୍ଭ ହେଇଗଲା।
ମଲା ର ର ର ର, ଅସଲ କଥା ମୁଁ ଭୁଲି ଯାଇଛି ବାପା। ସେ ଯୋଉ ପାଇପ୍ ସବୁ ଆଣିଛ ତ?
पाइप?
ଯୋଉ ପ୍ଲାଷ୍ଟିକ ପାଇପ୍ ସବୁ ମୋର ଦରକାର।
क्या पिताजी आप बात करते हैं, प्लास्टिक की पाइप ये जो खंडिया मंडिया?
ହଁ।
हाँ, मैं तो लाया हूँ सब, आप जो जो बोलते हैं सब लाया हूँ। ये ये आपके लिए काख में पकाएंगे,
ଦେଖିଲ
ଆଚ୍ଛା ଆଚ୍ଛା।
जब काख गंदे होगा आप पकाएंगे। हाँ हाँ, और ये माजी के लिए पांडर।
हाँ हाँ। ପାଣ୍ଡର। ଆଚ୍ଛା ଆଚ୍ଛା। ଆ, ବଢ଼ିଆ ଜିନିଷ ଇଏ।
ये पिंपड़ी का।
ଆ ତେରିକା, ଏଗୁଡ଼ା ଡ୍ରାମା ସିନ୍।
ହଁ, ମା ଫୋନ କରିଥିଲେ କି ତାଙ୍କର ଯୋଉ ଜିନିଷ ପତ୍ର ମେ ଲାଗୁଛି वही ପାମ୍ପଡ଼ି, ପାମ୍ପଡ଼ି ଉପରେ ପକେଇବା ପାଇଁ।
ହଁ, ପାମ୍ପୁଡ଼ି।
पापड़ी ये जो टिका टिके नाल नाली, जिसको हमको हिंदी में बोलते हैं चिट्टी, चिट्टियां कलाइयां रे मुझे चिट्टियां कलाइयां, वो चिट्टी।
ନାଚ ଫାଚ ଶିଖିଗଲେଣି ଆଉ।
और ये
ଇଏ ପୁଣି କ'ଣ?
ये जादू काचू कुंडिया समूले विनाश करे।
ଏ ବାପା, ଗୋଟା ବହୁତ ଦିନ ହେଲାଣି ଅଛି।
ତାକୁ ରଖନ୍ତୁ, ଏବେ ନାହିଁ, आप ପରେ ଲଗେଇବେ।
ପରେ।
ପରେ କୋ।
ହଉ, ଆଉ କ'ଣ?
ଆଉ ଏ ଫୋନଟା ଆପଣଙ୍କ ପାଇଁ, ଫୋନଟା ୟାକୁ ଏମିତି ଖୋଲି କଥା ହେବେ ଆମେ ଯେତେବେଳେ ତାବୁ ସେଠି ବୁଝ ଗୟା।
ହଁ। ହ୍ୟାଲୋ। କାହିଁ କେହି କିଛି କହୁନାହାନ୍ତି ତ?
କ'ଣ ସାଙ୍ଗେ ସାଙ୍ଗେ ଲଗଉଛ?
ସେଥିରେ କ'ଣ ଲୋକ ପଶି ଅଛନ୍ତି ରେଡ଼ି ହେଇକି କହିଲା ମାନେ ହ୍ୟାଲୋ। ଏଇଟା ରଖନ୍ତୁ।
ହୁଁ ହୁଁ।
ହଁ ପିତାଜୀ, ଇଏ आपके लिए।
ଡାଇରିଆ।
ହଁ, ଏତେ ସବୁ ଲେଖା ଲେଖି କରିବେ।
କେତେ କ'ଣ ମୋ ଜୋଇଁ ନେଇକି ଆଇଛନ୍ତି ଦେଖ।
ଇଏ କ'ଣ?
ଏଇଟା ହେଉଛି ବୁଢ଼ୀ ପାଇଁ, ସରି ମାନେ ମାଝି के लिए। ଏଥିରେ ପାନ ଖାଇ ରଖିବେ, ପାନ ରଖିବେ। ଏଇଟା ରଖନ୍ତୁ।
ହଁ,
ଇଏ କ'ଣ?
ଘରେ ଯଦି ଭୂତ ପଶିବ ବାଜିବ ଟୁଁ ଟୁଁ, ବାସ୍ତୁ ଜିନିଷ
ବାସ୍ତୁ। ଆଚ୍ଛା ଆଚ୍ଛା।
ବାହାର ଜିନିଷ ଆମେ କ'ଣ ଜାଣିପାରୁଛେ କିଛି?
ଏଇଟା ରଖନ୍ତୁ।
ଆଦେହରେ ସବୁ ପୁରେଇବି।
ପଲିଥିନ୍ ମ କ'ଣ ପୁରେଇବି, ରଖିବ ଘରେ ଆଉ।
ଆଚ୍ଛା ଆଚ୍ଛା।
ହେଇଟି।
ବାପା, ମୁଁ ତ କେତେ ଥର କହିଛି ଏଗୁଡ଼ା ଖାଇବନି ବୋଲି।
ये पिताजी जब झाड़ जाएंगे ना झाड़, तभी तो दांत में जाकेंगे तो पटपट।
ହଁ, ହଇନି, ଏଗୁଡ଼ା ଖାଉଛି, ତୁ ମନା କରୁନୁ। ଛି ଛି ଛି।
उफ,
ହଉ, ତମେ ଏମିତି ଗପୁଥବ ନା ନାଇଁ? କ'ଣ ଖିଆ ପିଆ ଟିକେ କରିବେ? ମୁଁ ଯାଉଛି ଭିତରେ ଦେଖୁଛି କ'ଣ।
ବୋଉ, ତୁ ଚାଲିଲୁ।
ପିଠା ପଣା ବ୍ୟବସ୍ଥା କରେ।
ହଁ, ଆଲୋ ମା, ମୁଁ ନେଇଯାଉଛି, ଏରା ରଖିଦଉଛି। ଜୋଇଁଠୁ ସେ ଜିନିଷପତ୍ର ସବୁ ନେଇକି ଆ।
ମୋତେ ଟିକେ ସତ କଥା କୁହ ବାପା, ଯେ ସତରେ କ'ଣ ଓଡ଼ିଆ ଭାଷାକୁ ତୁ ଭୁଲିଗଲ?
ଓଡ଼ିଆ କେଚେ କେଚେ ଆଉଛି ଆଉ କେଚେ କେଚେ।
ହେସ୍। ଇଏ ଆମ ଗାଁକୁ ଯେଉଁ ଫେରିବାଲା ଆସନ୍ତି ସବୁ ଜିନିଷପତ୍ର ଆଣି, ସେଇଭଳିଆ ଓଡ଼ିଆ କହିଲଣି।
କେଚେ କେଚେ ଆଉଛି। ଏଇ ଯୋଉ ଧୂପାବାଳିରେ, ଧୂପାବାଳି ପାଇଁ ମୁଁ ମାଣ୍ଡ ପିଠା, ମୁଣ୍ଡି ପିଠା,
ଧୂପବଳି। ଦୀପାବଳି, ଦୀପାବଳି। ମାଣ୍ଡ। ମଣ୍ଡା ପିଠା।
ମେଣ୍ଢା ପିଠା।
ମେଣ୍ଢା ନା ଛେଳି? ଆ, ଏଭଳି କଥା।
उसको क्या बोलते हैं मुझे तो पता रहा है, मैं तो थोड़ा सीखता हूँ मेरा।
ତାକୁ କ'ଣ କହନ୍ତି?
ଗାମୁଚି।
ଗାମୁଛି? ଏଟା ଗାମୁଛା।
ଗାମୁଚା।
ଯୋଉଥିରେ ଶୁଖା ହେଇଛି ତାକୁ କ'ଣ କହନ୍ତି?
ତୁରୀ।
ତୁରି ନା ପେଁକାଳି? ଏଟା ତାର କହନ୍ତି।
अच्छा, ये आप थोड़ा बैठेंगे।
ଆଉ ସାଡ଼କା ଖବର କ'ଣ ସବୁ?
साड़ का?
ହଁ।
साड़ का बढ़िया है। अच्छा, ये जो परब ଚାଲିଛି, हमारा वहाँ पे तो दिवाली बोलता है।
ହଁ। ଆଜି କେତେ ବଡ଼ ଦିନ! ଆଜି ହେଉଛି ପିମ୍ପେଇ ଅମେଇସା।
पिंप का पिंपी आपका बेटे जो मुझे शादी किया उसका।
ଇଏ ସେଇଦିନ ଜନ୍ମ ହେଇଥିଲା ବୋଲି ତା ନାଁ ମୁଁ ଦେଇଥିଲି ପିମ୍ପେଇ।
अच्छा।
ତାକୁ ମୁଁ ପିମ୍ପି ପିମ୍ପି ଡାକେ।
ଆର ଝିଅଟି ଚନ୍ଦ୍ରଗ୍ରହଣ ଜନ୍ମ ହେଇଥିଲା ବୋଲି ତା ନାଁ ହେଉଛି ଚମ୍ପି, ଚମ୍ପି ପିମ୍ପି। ହେ, ଇଏ କ'ଣ ବାପା?
सूंघ देना चाहिए ना, मेरे श्वास है।
ଓହୋ, ମଝିରେ ମଝିରେ ଜୋତା।
जोता सूंघता हूँ, रोड पे जा जोता।
ଆଚ୍ଛା, ଆଜି ଗୋଟା କେତେ ବଡ଼ ଦିନ ହେଲା କି? ଇଏ ଦିନର ମାହାତ୍ମା ବିଷୟରେ କିଛି ଜଣା ଅଛି କି ନାହିଁ?
ଓଡ଼ିଆରେ କହୁଛନ୍ତି ଆମାସା।
ଆମାସା ନୁହଁ, ଅମେଇସା।
ଆମାଇସା।
ଅମାବାସ୍ୟା।
ଅମେଇସା।
ଅମେଇସା, ଅମେଇସା।
ଅମେଇସା।
ଅମାବାସ୍ୟା।
ଅମାବୃଷ୍ୟା।
ଦୃଶ୍ୟା ଏମିତି କ'ଣ ଇଏ?
ଓଡ଼ିଆ ହେଲାଣି ଟେକା ଟେକା।
ତାକୁ ସଜାଡ଼ିବାକୁ ପଡ଼ିବ ବାପା। ଆଜି ହେଉଛି କେତେ ବଡ଼ ଦିନ। ଆଜି ଭଳିଆ ଦିନର ମାହାତ୍ମ୍ୟ ଆଉ କୋଉଠି ନାହିଁ। ହଁ, ପୁରାଣ ପୋଥିରେ ସବୁ ଲେଖା ହେଇଛି। ଆଜି ଦିନରେ ରାମଚନ୍ଦ୍ର ନିଜ ରାଜ୍ୟ ଅଯୋଧ୍ୟାକୁ ଫେରିଥିଲେ।
ଆଚ୍ଛା।
ତାଙ୍କୁ ରାଜ୍ୟବାସୀ ଦୀପ ଲଗେଇ ସ୍ୱାଗତ କରିଥିଲେ। ମା କାଳୀ ଶକ୍ତି, ଶକ୍ତିର ସ୍ୱରୂପ ହେଉଛନ୍ତି ମା କାଳୀ। ତାଙ୍କର ବି ଜନ୍ମଦିନ ଏଇ ମହାନ ପବିତ୍ର ଦିବସରେ ହେଇଥିଲା। ତେଣୁ ଏଇ ଦିନଟିକୁ ଆମ ସଂସ୍କୃତିରେ ସମସ୍ତେ ଚଟାଙ୍କିନି ନିଦ ଆଉଛି, କ'ଣ କରିବ ଆଉ? ଜଇଁ ପୁଅ, କ'ଣ ଶୋଇନ?
पितो।
ପିତ୍ତ।
पिताजी क्या बोल रहे हैं?
ମୁଁ କେଡ଼େ ବଡ଼ କଥା କହୁଛି, ତମେ ସେଟାକୁ ନ ଶୁଣିକିରି ଶୋଇପଡ଼ିଛ।
बाट में बहुत क्लांत है।
କ୍ଳାନ୍ତ ହେ।
बहुत थकावट।
ଆଜି ଦିନରେ ପୂର୍ବପୁରୁଷମାନଙ୍କୁ ସବୁ ଦୀପ ଲଗେଇ କାଉଁରିଆ କାଠିରେ ପିମ୍ପେଇ ଡାକି ତାଙ୍କୁ ଡକାଯାଏ।
पूर्व पुरुष?
ହଁ, ପୂର୍ବପୁରୁଷ।
माने आप मुझे झूठ बोल रहे थे? इस घर में आप दोनों हैं, वो ये पूरब दिग में भी पुरुष रहते हैं माजी।
ଏ ଶୁଣ ଶୁଣ, ତମେ କଥାଟା ବୁଝୁନ। ପୂର୍ବପୁରୁଷ ଯେଉଁମାନେ, ମୋ ବାପା, ତାଙ୍କ ବାପା, ସବୁ ଯିଏ ଚାଲିଗଲେଣି, ସେଇମାନଙ୍କୁ ଆଜି ଭଳିଆ ଦିନରେ ଡାକି ଭୋଗ ରାଗ ଦେଇ, ପିମ୍ପେଇ ମାଧ୍ୟମରେ ତାଙ୍କୁ ଦୀପାବଳି ମାଧ୍ୟମରେ।
ତାଙ୍କ ବାପା
ଆମର ବାପା।
ବାପା।
ହଁ।
ତାଙ୍କ ତାଙ୍କ
ବାପା। ବାପା।
वो लोग मुझे पहचानता है?
କେମିତି?
ସେମାନେ ମତେ ଟେକା ଟେକା ଜାଣନ୍ତି କି? ତାଙ୍କ phone number, WhatsApp chatting number?
ବାପା, ପୂର୍ବପୁରୁଷ କହିଲେ ଯେଉଁମାନେ ମୋ ପୂର୍ବରୁ ଥିଲେ, ମୋ ବାପାଙ୍କ ପୂର୍ବ, ତାଙ୍କ ବାପାଙ୍କ ପୂର୍ବ, ସେଇମାନଙ୍କୁ ଆଜି ଭଳି ଦିନରେ ଦୀପ ଲଗାଇ ଅମାବାସ୍ୟାରେ ତାଙ୍କୁ ଭୋଗରାଗ ଦେଇ ତାଙ୍କୁ ନିମନ୍ତ୍ରଣ କରାଯାଇ ତାଙ୍କ ଆତ୍ମାକୁ ଶାନ୍ତି କରାଯାଏ। ବୁଝିହେଲା ନା ନାଇଁ? ଆଁ?
ଡାର୍ଲିଂ।
ଡାଲି ଖାଇବ କହିଲେ।
କଣ ହେଲା?
ଇଏ ତ ପିତାଜୀ କହୁଛନ୍ତି ଏକେ ସବୁ ଭୂତ ମାନଙ୍କୁ ଡାକିବେ, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ସବୁ ବାପାଙ୍କ ଭୂତ ଭୂତୁଣୀକେ ଡାକି ଏଠି ଦୀପ ଗୁଡ଼ାକୁ ବଳି ଦେଇକି ଦୀପାବଳି କରୁଛନ୍ତି।
तुम्हारा मुंड काम नहीं देता।
ଜୟ ପୁଅ, ମୁଁ ବୁଝେଇ ଦଉଛି। हम प्रार्थना करेंगे, वो आएंगे, गिलेंगे, जाएंगे।
ଚପ୍ ସାଲି, ହିନ୍ଦୀ କହୁଛି।
ମୁଁ ଭିତରେ ପିଠା କରୁଛି।
ଯା, ତୁ ପିଠା ପର୍ବ କରେ।
ସେଇଟା କ'ଣ ମତେ କହିଲ, ବାପା ଯେଉଁଟା କହୁଛନ୍ତି ଏ
हमें उनको मन पकाएंगे।
मन वो मन याद करेंगे।
हाँ।
मन पकांती हिंदी याद करेंगे, मन रखे।
ଆରେ, ପଢ ଗୋଟେ ଖାତା ଧରି।
ହେଲାଣି ଟିକେ ଟିକେ ତମ ହିନ୍ଦୀ ହେଲାଣି।
ଇଏ ଏତେ ବହକାଲିଆ ତମେ।
ମୋର ଠେକି ଠେକି ଓଡ଼ିଆ ହେଲାଣି।
ଠେକି ଠେକି।
ଟେକା ଟେକି।
ଟିକେ ଟିକେ ବି ହଉନି।
ଟେକା ଟେକି ଓଡ଼ିଆ ହେଲାଣି।
ମୁଁ ଆକୁ କହିଲି ଯେ ଆମର ପୂର୍ବପୁରୁଷମାନଙ୍କୁ ଆଜି ଭଳିଆ ଦିନରେ ସବୁ ଡାକିକିରି ତାଙ୍କୁ ଆମେ ପିମ୍ପେଇ ଅମାବାସ୍ୟାରେ ସବୁ ବଡ଼ ବଡ଼ୁଆ ତାଙ୍କୁ ଆମେ କହୁ। ହେଁ?
ମତେ ଲାଗୁଛି ପିତାଜୀ ଗୁଣେ ଗାରଡ଼ି କରୁଛନ୍ତି।
କଣ?
ତ ଗୋଟେ ଏକ ନମ୍ବର ତାନ୍ତ୍ରିକ, ଆଙ୍କ ନାଁରେ ପୋଲିସରେ ଦବା, ଠିକ ବୁଢ଼ା ପାନେ ପାଇବ।
କଣ ଝିଅ, କଣ କହୁଛି କଣ?
କଣ ମୁଁ କହିବି? ସିଏ ଭାବୁଛନ୍ତି କି ତମେ ଗୁଣିଗାରେଡି କରୁଛ।
ମୋତେ?
ତମେ କହୁଛ ତାଙ୍କୁ ଡାକି ଆଣି ଖାଇବା, ତାଙ୍କ ସାଙ୍ଗେ କଥା ହବା, ସେସବୁ ଆମେ ସାଇନ୍ସ ଯୁଗର ପିଲା। आप यदि उनको ऐसे तंत्र विद्या करेंगे, मैं पुलिस को बुलाऊंगा, आपको जेल में भेजूंगा, चाकी पैसेंगे।
ଆରେ, ଆଜି ଦିନ ବିଷୟରେ ମୁଁ ବୁଝଉଛି। ତମେ ଛୁଆଟି ବେଳୁ ଏଠି ରହୁଥିଲ, ଏଇଠୁ କେଇଟା ଦିନ ଯାଇକିରି ବାହାରେ ରହିଲ, ଦୀପାବଳି କି କହିସାରିଲେ ଦୀପ ବଳି ପଡ଼ିବ?
ठीक है, मुझे जरा बुझाओ।
ହେଁ?
क्या दीपावली होता है?
बैठो बैठो।
ହେଲାଣି, ଆପଣଙ୍କ ହିନ୍ଦୀ ଟିକେ ହେଲାଣି।
ଆରେ ବାପା, ଏ ଯେଉଁ ଦୀପାବଳି କଥା ମୁଁ ଆଉ ଟିକେ ପ୍ରାଞ୍ଜଳ ଭାବରେ କହିଦେଉଛି। ଇଏ ମହାଳୟା ଆଉ ଦୀପାବଳି ଭିତରେ ଗୋଟା ମାସର ଫରକ, ବୁଝିହେଲା କି? ସେତେବେଳେ ସ୍ୱର୍ଗଲୋକରେ ସୂର୍ଯ୍ୟର ତେଜ ଅଧିକା ପଡ଼ିବାରୁ ସବୁ ପୂର୍ବପୁରୁଷମାନେ ଯେଉଁମାନେ ଆମର ସବୁ ଚାଲି ଯାଇଛନ୍ତି, ସ୍ୱର୍ଗଗାମୀ ହେଇଛନ୍ତି, ସେମାନେ ମର୍ତ୍ତ୍ୟ ଲୋକକୁ ଫେରିଥାନ୍ତି। ଆମେ ତାଙ୍କୁ ଶ୍ରାଦ୍ଧ ଦେଇଥାଉ। ଶ୍ରଦ୍ଧାରେ ଯାହା ଦିଆଯାଏ ତାକୁ ଶ୍ରାଦ୍ଧ କୁହାଯାଏ। ସେମାନେ ଯେଉଁ ଆସିଛନ୍ତି, ଆମେ ତାଙ୍କୁ ଡାକି ଆଣିକିରି ଆପଣାର କରି ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ଯେତେ ସବୁ ଅଛନ୍ତି ଆମର ପୂର୍ବପୁରୁଷ, ତାଙ୍କୁ ସବୁ ଶ୍ରାଦ୍ଧ ଦେଇ ତାଙ୍କୁ ଆମେ ଆପଣେଇକି ରଖିଥାଉ।
ତାମାନେ ତମେ ଡେଥ୍ ପରେ ତାଙ୍କ ସାଙ୍ଗରେ ତ ମିଶିକି ରୋଷେଇବାସ କରି ଖାଇବ।
ଓ, ସେଇଟା ଆମ ସଂସ୍କୃତି। ରୋଷେଇବାସ କରି ଖାଇବ। ମଲା ଲୋକଙ୍କ ସାଙ୍ଗରେ ରୋଷେଇ କେମିତି କରିବୁ? ଆମ ଭାବନାରେ, ଆମ ଚିନ୍ତାରେ, ଆମ ପର୍ବରେ ଆମର ସେ ପବିତ୍ରତା ଭାବନା ରହିଛି ଯେ ଆମେ ପୂର୍ବପୁରୁଷମାନଙ୍କୁ ଡାକି ତାଙ୍କୁ ଶ୍ରାଦ୍ଧ ଦେଇକି ରଖିଥାଉ।
ଯା। ସେମାନଙ୍କ ଥରେ ପଚାରିବ, ପଚାରିବ, ଟକିଂ କରିବ ଯେ ତମେ ମାନେ ଝାଡ଼ା ଆଉ ଗାଧୁଆ ପାଧୁଆ କୋଉଠୁ ପାଣି ସୁବିଧା କରୁଛ?
ପଛରେ ତାଙ୍କୁ ପଚାରିବି।
ଥରେ ପଚାର, ସେ ଆନ୍ସରଟା କ'ଣ? ଆଉ ଗୋଟେ ଡ୍ରେସ୍ ତମେ କେମିତି ବର୍ଷେ ପିନ୍ଧୁଛ? ଏତେ ଅପରିଷ୍କାର ମାନେ ଲୋକମାନେ। ବାପା, मैं थोड़ा टॉयलेट जाता हूँ।
ହୁଁ।
आओ, ये बैग लो।
ମୋ ଜୋଇଁ ଭଳିଆ ଯଦି ସମସ୍ତେ ହେବେ, ତାହେଲେ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁ ଚୁଲିକି ଯିବ। ମୁଁ ଯାଏ, ତା କାନରେ ଆଉ ଥରେ ଇଏ ଦିନର ମାହାତ୍ମ୍ୟ ବିଷୟରେ ବୁଝେଇବି, ଗୋଟି ଗୋଟି କରି ବୁଝେଇବି ଦୀପାବଳି କ'ଣ। ଘର ଭିତରେ ଇଏ କ'ଣ କଦଳୀ ଗୋଟା ଗୋଟା ଥୁଆ ହେଇଛି, ସେଠି କ'ଣ ଗୋଟା ସିଂହାସନ ପଇଲାଣି, କିଏ ରାଜା ଫାଜା ଆସିବେ ନା କ'ଣ? ଜଇଁ ପୁଅ।
ବାପା, ବାହାରେ ତାଙ୍କ ସିଏ ଡାଇନିଂ ଟେବୁଲରେ ଖାଆନ୍ତି ତ, ସେ ଅଭ୍ୟାସଟା ଅଛି।
ହଁ, ଏଥିରେ ନ ଖାଇଲେ ଖାଇବା ହଉନି।
ତମେ ବି କୋଉ ଧାତୁରେ ଗଢ଼ା ମୁଁ ଜାଣିପାରୁନି। ଇଏ ମୁଁ ଖାଇବାଟା ମ୍ୟାଟର୍ ନୁହଁ। ମାନେ ଯେଉଁ ଆପଣ କହିଲେ ତା ବାପା, ତା ବାପା, 13 ପୁରୁଷ, 14 ପୁରୁଷ ଖାଏଙ୍ଗେ, ମୁଁ ସେଥିପାଇଁ ସେମାନଙ୍କ ପାଇଁ ମଗେଇଛି। ଏଠି ପ୍ରଥମ ପୁରୁଷ, ଏଠି 14 ପୁରୁଷ, ବାକି କିଛି ଆଡ଼ଜଷ୍ଟ କରି ଠିଆ ହେଇଯିବେ, ପ୍ଲେଟ୍ରେ ବସି ଖାଇଲେ। ତାପରେ ଏଠି ଯେଉଁ ସିଂହାସନ ମଗେଇଛି, ଏଠି ଯିଏ ସେଲ୍ଫି ତାଙ୍କ ସହିତ ନେବ, ଏଇଟା ସେଲ୍ଫି ଜୋନ୍। କାରଣ ସେମାନଙ୍କୁ ରେସପେକ୍ଟ ଦେବା ଆମର କାମ, କର୍ତ୍ତବ୍ୟ। ସେଥିପାଇଁ ତାଙ୍କ ପାଇଁ ଗୋଟେ ଗଦି ଚେୟାର ମଗେଇଲି, ସେମାନେ ଆସି ବସିବେ। ଏ ଚେୟାରରେ ସେମାନେ ବସିବେ।
ଏ ଚେୟାରରେ ସେ ବସିବେ?
ହୁଁ।
କ'ଣ ଏରା ସବୁ ଆବଶ୍ୟକ କିଛି ନଥିଲା।
ତମେ ବୁଝିପାରୁନ। ତମେ ବୁଢ଼ା ବୁଢ଼ୀ ହେଲଣି, ତମର ଆଣ୍ଠୁ ଗଣ୍ଠି ରୋଗ କି ନାହିଁ? ତମେ ତଲେ ବସି ଖାଇପାରୁଛ? ସେମାନେ କାହା ବୟସ 200 ବର୍ଷ, କାହାକୁ 3000 ବର୍ଷ, କାହାକୁ 1000 ବର୍ଷ, କିଏ 6000 ବର୍ଷ। ଯିଏ 14 ପୁରୁଷ ତାକୁ 10,000 ବର୍ଷ ହବନି। ସେ ତମେ ତ ବସି ପାରୁନ ତଲେ, ସେମାନେ ତଲେ ବସି ପାରିବେ? ସେଥିପାଇଁ ମୁଁ ଟେଣ୍ଟ ହାଉସ୍ରୁ ମଗେଇଲି, ଚେୟାରରେ ବସି ପ୍ଲେଟ୍ରେ ଆରାମରେ ଖାଇବେ।
ଏମିତି କଲେ ବଡ଼ ବଡ଼ୁଆ ମାନେ ଘରକୁ ଆସିବେ? ହାଁ, କି କଥା ତମେ କହୁଛ ମୁଁ ବୁଝିପାରୁନି। ଆରେ ଏସବୁ ଜିନିଷର ଗୋଟା ପରମ୍ପରା ଅଛି, ତାର ଗୋଟା ବିଧି ଅଛି, ତାର ଗୋଟା ବ୍ୟବସ୍ଥା ଅଛି। ସେ ଗୋବରରେ ଲିପା ହବ, ସେଠି ଫୁଲ ଦିଆହବ।
ଭଲ କଥା କହୁଛନ୍ତି, ତାଙ୍କୁ ଇନଫେକ୍ସନ୍ ହବନି? ଗୋବରରେ କାର କଣ୍ଡିଆ କାବରା ହବ, କେତେ ରାସ୍ତା ଟପିକି ଆସିବେ। ତାପରେ ଆପଣ କେଲା ରଖିଥିଲେ ଘରେ, ମୁଁ ନଣ୍ଡାକୁ ମଗାଇଲି। ଏଇଟା ତାଙ୍କୁ କଫ ହବନି? ବାଧ୍ୟରେ ଦଉଛି ବ୍ରେଡ଼ ତାଙ୍କ ପାଇଁ ଶୁଷ୍କ ଖାଦ୍ୟ।
ଏରେ ବାପା, ସିଏ କ'ଣ ଆମରି ଭଳିଆ ଶରୀରଧାରୀ? ସେ ବା ଆତ୍ମା ସବୁ ଆସିବେ, ସିଏ କେଉଁଠି ବସିବେ, କ'ଣ କରିବେ? ଏସବୁ ଜିନିଷ କ'ଣ ଆମର ଦରକାର ଏବେ? ବାପା, ତମେ ଟିକେ ବୁଝେଇଥାନ୍ତ ଜୋଇଁ ପୁଅକୁ।
ଜ୍ୱାଇଁ ତ ଏମିତି ବ୍ୟବସ୍ଥା, ଗୋଟେ କାମ କରୁନ, ଏତେ କଥା ଯଦି କଲଣି ଆଉ କେତେ ବାଟ, ତାଙ୍କୁ ଗୋଟେ ରେଷ୍ଟୁରାଣ୍ଟକୁ ଡାକିଦିଅ, ହୋଟେଲକୁ, ସେଇଠି ବସି ଖାଇ ଦେଇକି ଯିବେ ଆଉ କ'ଣ। ଏଭଳି କଥା କ'ଣ ଆଜିକାଲି ପିଲାଙ୍କୁ କହିବ କହିଲ? ଚାଲ ଚାଲ ଚାଲ, ତଳକୁ ଚାଲ। କେମିତି ବଡ଼ ବଡ଼ୁଆଙ୍କୁ ଡକା ହୁଏ, କ'ଣ ତାର ବିଧି, କ'ଣ ତାର ବ୍ୟବସ୍ଥା, କି ପ୍ରକାର ସଂସ୍କାର, ସବୁ ତମକୁ ଶିଖଉଛି।
ବଡ଼ ବଡ଼ିଆ ପାଇଁ କୋଉଠି ବ୍ୟବସ୍ଥା ହେଇଛି? ଆମ ଟୋକା ଡକେଇ ଦେଇ କୁଆଡ଼େ ଗଲା? କ'ଣ କିଛି ନାହିଁ।
ଆରେ ଟୋକା, ତୁ କୁଆଡ଼େ ଯାଇଥିଲୁ? ତୋତେ ମୁଁ କେତେବେଳୁ ଖୋଜିଲିଣି।
ବାପା ନମସ୍କାର।
ନମସ୍କାର। ତୁ କେତେବେଳୁ ଆଇଲୁଣି?
ଏ ପୁଅ ଡାକିଛି, ଆମ ଟୋକା ଡାକିଛି। ମୁଁ ଆସି ପହଞ୍ଚିଲି। ଇଏ କ'ଣ କଦଳୀ ଫଦଳୀ ସବୁ ବଢ଼ା ହେଇଛି? ଆମର ବ୍ୟବସ୍ଥାଟା କୋଉଠି ହେଇଛି?
ଇଏ କି ପ୍ରକାର ବ୍ୟବସ୍ଥା?
ଆମେ କିଛି ତ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
କିଛି ବୁଝି ହଉନି।
ଆମ ଟୋକା ତ ନାହିଁ।
ଆଗରୁ କେତେ କ'ଣ ହଉଥିଲା, ଇଏ କେମିତି ନୂଆ ସିଷ୍ଟମରେ ଟୋକା କରିଛି କି କ'ଣ କୋଉଠି ହବ କେଜାଣି।
ଏ ଜାଣି ହଉଛି। ବାପା ନମସ୍କାର।
ଜେଜେ ନମସ୍କାର।
ଆରେ, ଆଉ ସବୁ ଗଲ କୁଆଡ଼େ?
ଆମ ଟୋକା ତ ଡକେଇ ଦେଇଛି, ଆସିଲା ବେଳକୁ ପାଣି ଫାଣି ଥୁଆ ହେଇଛି, କଦଳୀ ଥୁଆ ହେଇଛି।
କିଛି ବୁଝିପାରୁନୁ।
ଆଉ ମୁଁ କିଛି ବୁଝିପାରୁନୁ। ଆଉ ଏପଟେ କ'ଣ ଇଏ ଥୁଆ ହେଇଛି?
ହେଇ ଅନା, ସେପଟେ କ'ଣ ଆମ ପାଇଁ ବ୍ୟବସ୍ଥା କଲେଣି, ଚାଲ ଯିବା ସେପଟକୁ।
କାଇଁ ହଉଛି ସେପଟରେ କିଛି ହଉଛି ଆଉ?
ସେପଟେ କ'ଣ ହଉଛି, ଚାଲ ଆମେ ସମସ୍ତେ ସେଠିକି ଯିବା। ଜେଜେ।
ହଁ।
ଇଏ ପରା ଏଇ ଜାଗା ବା, ମୁଁ କହୁନଥିଲି, ଏଇଠି ଚାଲିଛି ଦେଖୁନା।
ଜୋଇଁ ପୁଅ କୁଆଡ଼େ ଗଲେ?
ଜୋଇଁ ପୁଅ ଆଉଥିବେ।
କି ଫେଚକାମିଆ ପିଲା ଗୁଡ଼ା, ତାର ଟାଇମ୍ ଅଛି। ଜୋଇଁ ପୁଅ।
पिताजी, पिता माँ जी।
ହଁ ବାପା।
ये क्या है? ज्यादा है, उनको डायबिटीज होगा तो।
ଆରେ, ଇଏ ଆମ ପରମ୍ପରାରେ ଆଦେହରୁ ଆଖୁ ଖଣ୍ଡେ ଦିଆଯିବ, ପୁଷ୍ପ ଦିଆଯିବ, ତାପରେ ଭୋଗ ଦିଆଯିବ, ଧୂପ ଦୀପ। ଦୀପ ବୁଲାଅ, ଧର।
ଓମ୍ ଦୀପଂ ଜ୍ୟୋତିଂ ପରಂ ବ୍ରହ୍ମ ଦୀପଂ ଜ୍ୟୋତିଂ ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। हो गया?
ओ हो गया।
और क्या करूं?
ଧର।
ये क्या है?
ये क्या है?
नहीं, ମୋର ମନେ ଅଛି ପିଲାବେଳେ ଟିକେ ଟିକେ।
ତମକୁ ଖାଲି ଜ୍ୱାଇଁ ହେଇଯାଉଛ, ନହେଲେ ଦୁଇଟି ଚଟକଣିରେ ପଟାପଟ ସବୁ ମନେ ପଡ଼ିଯାଏଗା। ଦେଖୁନ, ଇଏ क्या है? ତମେ ଏଟା ନଳିତାରୁ ପିପେଇ ବାହାରେ ଜାଣିନ?
ହଁ, ମୋ ପିଲାବେଳେ ଏଗୁଡ଼ା ସବୁ କାଉଁରିଆ ବା କଣ।
ଦେଖିଲ, ସିଧା ଓଡ଼ିଆ ଆସିଗଲା।
ନାଇଁ, ମନେ ପଇଲା, ମନେ ପଇଲା, କାଉଁରିଆ ବା। एक मिनट, मैं समझ गया।
क्या समझ गया?
इधर आओ। फायर स्टेशन को फोन करो।
କ'ଣ ପାଇଁ?
पिताजी आग में खेलने अभी चाहते हैं, ଯଦି କୋଉଠି ନିଆଁ ଲାଗିଗଲା ସେଇଠୁ।
ଦେଖ।
तुम जैसे तुम्हारा पिता ऐसे, तुम्हारा माँ भी ऐसे।
ତମେ ଦେଖ।
ବୁଝିଲୁ ଝିଅ, ତୁ ଯେମନ ତୋ ଜ୍ୱାଇଁ ତେମନ। ଧର।
जब प्रेयर करते हैं तो शांति से कीजिए। ये तो झगड़ा जाटे, कोपरा कोपरे, मोरा मोरे, कैंचा कैंची, केंटरा केंटरी।
ଏଇ ବଡ଼ ବଡ଼ୁଆ ସବୁ ଚାରିଆଡ଼େ ଚାହିଁଥିବେ, ହେଲା କି? ସବୁଆଡ଼େ ତାଙ୍କୁ ହଁ ଭଲ କି ନମସ୍କାର।
मैं ये बुड्ढा का जाई हूँ।
ଜ୍ୱାଇଁ।
କହିଦେଲି ନା, ସେ ସବୁ ଜାଣିବା ଦରକାର ନା, ସମ୍ପର୍କ କେମିତି ସ୍ଥାପନ କରେंगे।
ଆରେ, ତାଙ୍କୁ ଡାକିବା ପାଇଁ ତାଙ୍କର ସ୍ୱତନ୍ତ୍ର ଶ୍ଲୋକ ଅଛି, ସ୍ୱତନ୍ତ୍ର କଥା ଅଛି, ସ୍ୱତନ୍ତ୍ର ବିଧି ଅଛି।
ଦେଖନ୍ତୁ, ଏଇଟା ଭୁଲ ପ୍ରୋସେସିଂ। ଜଣେ ଲୋକଙ୍କୁ ପ୍ରେୟାର କରି ଡାକିଲେ, ଆପଣ ତାଙ୍କୁ ଭୋଜନ ପାଇଁ ଉନକୁ ଦେଲେ ଚକଡ଼ା ଚକଡ଼ି କରି, ତାପରେ ଆପଣ ଅଗ୍ନି ଦେଖାଉଛନ୍ତି।
ଏଇଟା ଆମ ପରମ୍ପରା ଅଛି, ହେଲା କି?
ओहो, मेरा मन पड़ा, मन पड़ा, याद आ गया, याद आ गया। जरा पकड़ो।
ହଁ।
हाँ, ଆକାମା ବୋଇ ପାନ ଗୁ ଆତୋଇ ପାନ ଗୁ ଆତୋର।
ଇଏ ଡଙ୍ଗା ଭସା ଗୀତ କ'ଣ ବଡ଼ ବଡ଼ୁଆରେ ଡାକିଲଣି?
ଉଲ୍ଟା ପାଲ୍ଟା ସବୁ କରୁଛ। ସେଟା ହଉଛି ଡଙ୍ଗା ଭସେଇଲା ବେଳେ ସେ ଗୀତଟା ଗାଆନ୍ତି। ଏଟା ହଉଛି ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ, 22 ପାହାଚେ ଗଡ଼ ଗଡ଼ଉ ଥାଅ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ।
ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ ଆଲୁଅରେ ଯାଅ।
ଗଙ୍ଗା ଯାଅ ଗୟା ଯାଅ।
ଗଙ୍ଗା ଯାଅ ଗୟା ଯାଅ।
ଶ୍ରୀ ପୁରୁଷୋତ୍ତମ ଯାଅ।
ଶ୍ରୀ ପୁରୁଷୋତ୍ତମ ଯାଅ।
22 ପାହାଚେ ଗଡ଼ ଗଡ଼ଉ ଥାଅ।
22 ପାହାଚେ ଗଡ଼ ଗଡ଼ଉ ଥାଅ।
ଆମକୁ ଟିକେ ଅମୃତ ଦୃଷ୍ଟିରେ ଚାହିଁଥାଅ।
ଆମକୁ ଟିକେ ଅମୃତ ଦୃଷ୍ଟି।